है और मैं नुआ बंसाई से आई हूँ और यहाँ हर साल बहुत अच्छे से जन्माष्टमी का जो त्यौहार है वो मनाया जाता है। और जन्माष्टमी ने ऐसे बहुत सारा त्यौहार है जो यहाँ ब्रह्म कुमारी में बहुत अच्छे से सेलिब्रेट किया जाता है। जैसे कि आप देख सकते हैं, छोटे छोटे से राधा कृष्ण हमारे सभी यहाँ पे हैं, साथ में उसके मतलब पेरेंट्स भी आए हैं। तो जिस हिसाब से अरेंजमेंट होता है, जिस हिसाब से कार्यक्रम होता है, बहुत अच्छा लगता है, बहुत ही बढ़िया लगता है। और क्या बताऊँ, कृष्ण जन्माष्टमी एक ऐसा उत्सव है, छोटे से लेके बड़े सभी इसको बहुत अच्छे से सेलिब्रेट करते हैं। तो आप सभी को हमारी तरफ से कृष्ण जन्माष्टमी की ढेर सारी शुभकामनाएं।
ଓମ୍ ଶାନ୍ତି। ମୋ ନାଁ ଶ୍ରଦ୍ଧା। ମୋତେ ଆଜି ଏଠି ସୁଯୋଗ ମିଳିଛି ରାଧା ହେବାର। ମୋତେ ଆଜି ବହୁତ ଭଲ ଲାଗୁଛି। ଏ ବ୍ରହ୍ମାକୁମାରୀ ଆଶ୍ରମକୁ ଆସିକି ବହୁତ ଭଲ ଲାଗୁଛି।
ଓମ୍ ଶାନ୍ତି। ମୋ ନାଁ ପ୍ରିୟାଂଶୁ ଶୁଭଜିତ ବେବର୍ତ୍ତା।
ବ୍ରହ୍ମାକୁମାରୀ ଗୀତାଞ୍ଜଳି।
ଆଚ୍ଛା, ଜନ୍ମାଷ୍ଟମୀ କିଭଳି ପାଳନ କିଭଳି?
ଆଜି ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ କରୁଛୁ। ଏହି ଉତ୍ସବରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ନିବାସୀ ବୁଦ୍ଧିଜୀବୀମାନେ ଆସିଛନ୍ତି ଆଉ ରାଧାକୃଷ୍ଣଙ୍କର ଆମେ ଏଇ ଝାଙ୍କି ହିଁ ଆଜି କରାଯାଇଛି। ଏଇ ଝାଙ୍କିର ଉଦ୍ଦେଶ୍ୟ ହେଉଛି ଯେ ନିକଟ ଭବିଷ୍ୟତରେ ଏଇଭଳିଆ ଶ୍ରୀକୃଷ୍ଣ ଆଉ ଶ୍ରୀରାଧାଙ୍କର ରାଜ୍ୟ ହିଁ ଏ ଭାରତବର୍ଷରେ ହିଁ ଆସୁଛି। ତ ଶ୍ରୀକୃଷ୍ଣ ହିଁ ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ ହିଁ କରିବେ। ସେଥିପାଇଁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ଦିନ ଆଧ୍ୟାତ୍ମିକ ଜ୍ଞାନ ଏବଂ ରାଜଯୋଗର ଅଭ୍ୟାସ ହିଁ କରାଯାଉଛି। ତ ଯେତେବେଳେ ଆମ ଭିତରେ ସେଇ ଦିବ୍ୟତା ସମ୍ପନ୍ନ ଆସିଯିବ, ସମସ୍ତ ଭାରତବାସୀ ପ୍ରତ୍ୟେକ ବଚ୍ଚା ଆଉ ବଚ୍ଚିଙ୍କ ଭିତରେ ସେଇ ରାଧା ଆଉ ଶ୍ରୀକୃଷ୍ଣଙ୍କର ଦିବ୍ୟ ଗୁଣ ପ୍ରତିଭା ଦେଖାଯିବ, ସମସ୍ତଙ୍କ ଭିତରେ ଖୁସି ଆନନ୍ଦ ଆସିବ, ତାହେଲେ ଆମେ ଭାରତବର୍ଷର ସେଇ ସ୍ୱର୍ଣ୍ଣମୟୀ ଦୁନିଆ, ସ୍ୱର୍ଣ୍ଣ ଯୁଗ, ସତ୍ୟଯୁଗ ଦୁନିଆ, ଯାହାକୁ ସ୍ୱର୍ଗ କୁହାଯାଉଛି, ଏ ଧରାପୃଷ୍ଠରେ ନିଶ୍ଚୟ ସତ୍ୟଯୁଗ ଦୁନିଆ ହିଁ ଆସିବ। ଓମ୍ ଶାନ୍ତି।